ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ନଥାଏ ବନ୍ଧୁଗଣ, ତା ପାଇଁ ଗୋଟେ ଭଲ ମନର ବି ଆବଶ୍ୟକତା ଥାଏ। ଆମକୁ ପ୍ରାୟ ଅନୁଭବ ହୁଏ କି ଅନ୍ୟର ଜୀବନ ଭଲ ହେଲେ ଆମେ ଭୁଲି ଯାଉ ଯେ ତାଙ୍କ ପାଇଁ ଆମେ ବି ତ ଅନ୍ୟ। ଜୀବନରେ ଗୋଟେ କଥା ମନେ ରଖ, ପରିଚୟ ସମସ୍ତଙ୍କ ସହ ରଖ, ହେଲେ ଭରସା କେବଳ ନିଜ ଉପରେ ରଖ। ବନ୍ଧୁଗଣ, ଜୀବନ ଏକ ଯାତ୍ରା ପରି, ଦୁଃଖରେ କାଟିଲେ ବହୁତ ଲମ୍ବା ଲାଗେ, ହେଲେ ହସିକି କାଟିଲେ ଲମ୍ବା ହେଇଥିବା ଦ୍ୱିଗୁଣା କମିଯାଏ। ଆଜିକାଲିର ସମ୍ପର୍କଠୁ ତ ମୋବାଇଲ ବ୍ୟାଟେରୀ ଭଲ, ସରିବା ଆଗରୁ ସିଗ୍ନାଲ ତ ଦେଇଦିଏ। ସଫଳତାରେ ଖୁସି ମନାଇବା ଭଲ କଥା, ହେଲେ ତାଠୁ ଅଧିକ ଜରୁରୀ ଅସଫଳତାରୁ ଶିକ୍ଷା ନେବା। ଜୀବନ ରାସ୍ତାରେ ପ୍ରାୟ ଏମିତି ହୁଏ, ଯାହା ନିର୍ଣ୍ଣୟ ନେବା କଷ୍ଟ, ତାହା ଆମ ପାଇଁ ଭଲ ହିଁ ହୋଇଥାଏ। ସମ୍ପର୍କ ଖରାପ ହେବାର କାରଣ ଏହା ବି ହୋଇଥାଏ, ଲୋକ ନଇଁବା ପସନ୍ଦ କରନ୍ତିନି। କିଏ କହିଲା ଦୂରତା କିଲୋମିଟରରେ ମପାଯାଏ, ନିଜ ସହ ଦେଖା କରିବା ପାଇଁ ବି ପୁରା ଜୀବନ କଟିଯାଏ। ସତ୍ୟ କେବଳ ତା ପାଇଁ ଅପ୍ରିୟ ହୋଇଯାଏ ଯେ ମିଛ ଦୁନିଆରେ ରହିବାକୁ ଭଲ ପାଏ। କାହାଠୁ ଅଭିମାନ କରିବ ତ ଭାବିଚିନ୍ତି କରିବ, କାରଣ ଆଜିକାଲି ମନେଇବା ବଦଳରେ ଛାଡ଼ିଦେବାର ନିୟମ ହିଁ ଅଛି। ସଚ୍ଚା ପ୍ରେମ କରୁଥିବା ଝିଅର ଲକ୍ଷଣ ଏହା ହୋଇଥାଏ କି ସେ କେବେ ତୁମକୁ ମିଛ କହିବ ନାହିଁ। ବନ୍ଧୁଗଣ, ମଣିଷ ଦୁଇଟି ଜାଗାରେ ସବୁବେଳେ ହାରିଥାଏ, ନିଜ ପ୍ରେମଠୁ ଆଉ ନିଜ ପରିବାରଠୁ। ଯାହା ପାଇଁ ତୁମେ ଜରୁରୀ ହୋଇଥିବ, ତା ପାଖରେ ହଜାର ବାହାନା ଥିବ ତୁମ ସହ ଯୋଡ଼ି ହେଇ ରହିବା ପାଇଁ, ଆଉ ଯାହା ପାଇଁ ତୁମେ ଜରୁରୀ ହେଇନଥିବ, ତା ପାଖରେ ହଜାର ବାହାନା ଥିବ ତୁମଠୁ ଦୂରେଇ ଯିବା ପାଇଁ। ଆଘାତ ଏକ ଏପରି ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ମଣିଷ ଯେ ପର୍ଯ୍ୟନ୍ତ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ କିଛି ଶିକ୍ଷା ପାଇନଥାଏ। ଜୀବନରେ ଏମିତି ଲୋକଙ୍କ ସହ ବନ୍ଧୁତା ରଖ ଯେ ତୁମ ସାଥିରେ ଆଇନା ପରି ଆଉ ଛାଇ ପରି ରହିଥିବେ। ମଣିଷର କ୍ରୋଧ ମୂର୍ଖତାଠାରୁ ଆରମ୍ଭ ହୋଇ ପଶ୍ଚାତାପରେ ହିଁ ଶେଷ ହୋଇଥାଏ, ନହେଲେ କିଛି ମୁହୂର୍ତ୍ତର କ୍ରୋଧ ପାଇଁ ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ଯଦି କେହି ଆପଣଙ୍କ ଭରସା ଭାଙ୍ଗୁଛି, ତେବେ ତାକୁ ଧନ୍ୟବାଦ କର, କାରଣ ସେ ଆମକୁ ଶିଖେଇ ଦେଇଥାଏ କି ଭରସାର ଅର୍ଥ କ'ଣ। ସମୟ ଆଉ ଧୈର୍ଯ୍ୟ ଏ ଦୁଇଟି ଏମିତି ହୀରା ଅଟନ୍ତି, ଯାହାର ବଳରେ ମଣିଷ କଠିନରୁ କଠିନତର ହେବା ପାଇଁ ଚେଷ୍ଟା କରେ। ଶକ୍ତିର ଆବଶ୍ୟକ ସେତେବେଳେ ହୋଇଥାଏ ଯେତେବେଳେ କିଛି ଖରାପ କରିବାକୁ ପଡ଼ିଥାଏ। ଜାଣିଛ ପ୍ରେମ ଅନ୍ଧ କାହିଁକି? କାହିଁକି ନା ତୁମ ମା ତୁମର ଚେହେରା ନ ଦେଖି ତୁମକୁ ଭଲ ପାଇବା ଆରମ୍ଭ କରିଦେଇଥିଲେ। Thanks for watching.